ବଞ୍ଚିଲି। ତୋ ଜୀବନକୁ ସାବତ ମାଟି ଆଣି ମୁଁ ଭୁଲ କରିଛି। ସବୁ ଦୋଷ ମୋର। ତୁ ମତେ କ୍ଷମା କରିଦେବୁ ଲୋ ମା, କ୍ଷମା କରିଦେବୁ ତୁ ମତେ।
ନାଇଁ ବାପା, ମତେ କ୍ଷମା ମାଗି ପାପି ସଜେଇ ଦିଅନ୍ତୁନି। ମୁଁ ତମଠୁ ଜନ୍ମ ନେଇଛି, ଏଇଟା ମୋ ପାଇଁ ସୌଭାଗ୍ୟ ବାପା, ଏଇଟା ମୋ ପାଇଁ ସୌଭାଗ୍ୟ।
ଅପା, କଣ ହେଇଛି? ହେଲା, ମୁଁ ପରା ପଚାରୁଛି, କଣ ହେଇଛି?
ଏଇଲା ହେଇଲା, ମୋ ପୁଅ ଆସିଲା।
ହାଇ! ଏ ଚାଲ, ଏ ଚାଲ ଭାଇ। ଏ ଅପା, କଣ ହେଇଛି ତୋର?
ନାଇଁ, କିଛି
ଲୋ, କିଛି ତ ହେଇନି, ପୁଣି କାନ୍ଦୁଛୁ କାହିଁକି? ତୋତେ ଅପା, କଣ ହେଇଛି ତୋର? ତତେ ମୋ ନିୟମ।
ଦେଖ ବୋଉ, ଆମ ବାପ ପୁଅଙ୍କ ଅନୁପସ୍ଥିତିରେ ଝିଅଟାକୁ ମୋର ବିଛୁ ବାଦଶାହକୁ ବିକି ଦେବାକୁ ବସିଥିଲା।
ଏଇଟା। ଆଇ, ଛେଳ ସେଠି। ଏ ଛେଳ କହୁଛି। ଏ ବୋଉ, ତୁ ନାରୀ ନା ନାଗୁଣୀ, ମା ନା ରାକ୍ଷସୀ? ଶେଷରେ ତୁ ମୋ ଅପାକୁ, ତତେ ମୁଁ
ଆୟୁ, ଏ ଆୟୁଷ, ତୁ ମୋ ଉପରେ ରାଗ ନା। ମୋର କିଛି ବି ହେଇନି, କିଛି ବି ହେଇନି ମୋର।
ଆଲୋ, କେମିତି ରାଗିବିନି ତୁ କହ? ମୋ ଜ୍ଞାନ ହବା ପରଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ମୋ ବୋଉ ତୋତେ ନିର୍ଯାତନା ଦେବାର ଏଇ ଆଖି ଦେଖି ଆସିଛି। ଆଉ ମୁଁ ପ୍ରତିବାଦର ସ୍ୱର ଉଠେଇଲେ ତୁ ରାଣ ନିଆଁ ପକେଇ ଚୁପ୍ କରିଦଉଛୁ। ଆଜି ମୋ ସହିବାର ସୀମାଟା ଟପି ଯାଇଛି, ମୋ ଧୈର୍ଯ୍ୟର ବନ୍ଧଟା ଭାଙ୍ଗି ଯାଇଛି। ଛାଡ଼ିବିନି ଏଇଟାକୁ, ଏଇଟାର ତଣ୍ଟି ଚିପି ମୁଁ ଆଜି ଶେଷ କରିଦେବି।
ଆରେ ଆୟୁଷ, ବାପା ଆୟୁଷ, ତୁ ଏ କଥା କହିପାରୁଛୁ? ଆରେ ମୁଁ ତୋର ଗର୍ଭଧାରିଣୀ ମା।
କି ମା ବେ ତୁ ମା? ଯୋଉ ମା ନିଜ ସନ୍ତାନଙ୍କ ଭିତରେ ପାତର ଅନ୍ତର କରେ, ଯୋଉ ମା କଥାରେ ଅମୃତ ନାହିଁ, ଯୋଉ ମା ଛାତିରେ ମମତା ନାହିଁ, ଏଇଟା ଗୋଟାଏ ମା ନୁହଁ, ସେଇଟା ଗୋଟାଏ ଡାହାଣୀ।
ଠିକ କହିଛୁ ଆୟୁଷ, ଠିକ କହିଛୁ ରେ ତୁ। ଏଇଟା ମା ନୁହେଁ, ଡାହାଣୀ, କାଳ ନାଗୁଣୀ। ଆମ ବାପ ଝିଅଙ୍କ ଜୀବନରେ ଏଇଟା କୁଣ୍ଡଳୀ ମାରି ବସି ରହିଛି। ପାରିବୁ ପୁଅ, ଏଇଟାର ତଣ୍ଟି ଚିପି ଏଇଟାକୁ ଶେଷ କରିଦେଇ ପାରିବୁ?
ହଁ, ମୁଁ ମାରିଦେବି। ଆଜି ରାମରୁ ପରଶୁରାମ ପାଲଟି ଯିବି। ସେଦିନ ଯେମିତି ଋଷି ଜମଦଗ୍ନିଙ୍କ କଥାରେ ପରଶୁରାମ ତାଙ୍କ ମାକୁ ମାରି ଦେଇଥିଲେ, ଆଜି ଠିକ ସେମିତିଆ ତଣ୍ଟି ଚିପି ଶେଷ କରିଦେବି।
ଆୟୁଷ, ରହିଯା, ରହିଯା, ଆୟୁଷ। ଆୟୁଷ, ମୋ ଆଖି ସାମ୍ନାରେ ତୁ ମୋ ବୋଉକୁ ମାରିଦେବାକୁ ବସିଛୁ। ଏତେ ସାହସ ତୋର? ଆରେ ଯୋଉ ମା 10 ମାସ ଗର୍ଭରେ ଧରି ତତେ ଜନ୍ମ ଦେଇଛି, ସେଇ ମାକୁ ତୁ ହାତ ଉଠଉଛୁ। ଏଇ ଶୁଣ, ମାର ମମତା ନଦୀ ନୁହଁ, ମହାସାଗର। ମାର ପରତ ପରତ ନୁହଁ, ଶ୍ରୀମନ୍ଦିର ନେତ। ଆଉ ମା ଗୋଟେ ଶବ୍ଦ ନୁହଁ, ଅଭିଧାନ। ଆଉ ଯୋଉ ଅଭିଧାନକୁ ବୁଝିବା ପାଇଁ ତତେ ସାତ ଜନ୍ମ ଲାଗିଯିବ। ଯା, ବୋଉର ପାଦ ଧରି କ୍ଷମା ମାଗ, କ୍ଷମା ମାଗ କହୁଛି।
ଭୁଲ, ତୁ ମତେ 10 ମାସ ଗର୍ଭରେ ଧରି ଜନ୍ମ ଦେଇଛୁ ସତ, ହେଲେ ମା ପୁଅର ସମ୍ପର୍କ କଣ ତୁ ମତେ ଶିଖେଇ ନଥିଲୁ। ମା କଣ, ମାର ମମତା କଣ, ମୋ ଅପା ଆଜି ମତେ ଶିଖେଇ ଦେଇଛି। ଏ ବୋଉ, ମୋ ଅପା ପାଇଁ ଭଲ ମାଟେ ହେଇ ତୁ ତାକୁ କଳେଇ ନେ ଲୋ, ତୁ ତାକୁ କଳେଇ ନେ।
ମୁଁ ମରିଗଲେ ବି ସେ ଅଲକ୍ଷଣୀ ମୋ ଝିଅ ହେଇପାରିବନି। ତା ପାଇଁ ମୋ କୋଳରେ ନିଆଁ ଲାଗିଯାଇଛି, ନିଆଁ।
ଆଜି ସଫଳତା ଆଣିଦେଇଛି ଲୋ, ମତେ ଆଜି ସଫଳତା ଆଣିଦେଇଛି।
କହିଲୁ, କହିଲୁ, ତୋ ଚାକିରି କଥା କଣ ହେଲା?
ମୁଁ ଜମା କହିବିନି।
କାଇଁ କହିବୁନି?
ତୁ ହସୁନୁ କାଇଁ?
ତୁ ହସୁନୁ।
ତୁ ଆଗ ହସୁନୁ।
ତୁ ଆଗ ହସୁନୁ।
ତୁ ଆଗ ହସୁନୁ। ଏ ବାପା, ଜାଣିଛ ବାପା, ମୁଁ ଯୋଉ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ସେଥିରେ ମୁଁ ସିଲେକ୍ଟ ହେଇଛି। ଆଉ କାଲି ମୋ ଟ୍ରେନିଂ।
ଆୟୁଷ, ତୁ ସତ କହୁଛୁ? ସତ କହୁଛୁ ତୁ? ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ କାଳିଆ ଠାକୁର।
ଏତେ ଦିନ ପରେ ତମେ ମୋ ଡାକ ଶୁଣିଛ। ମୁଁ ଆଜି ବହୁତ ଖୁସି ବାବା, ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ପୁଣି କାନ୍ଦିଲୁ?
ନାଇଁ ରେ, ବେଳେ ବେଳେ ଖୁସିର ଲୁହ ଗୁଡାକ ଏତେ ଅବୁଝା ହେଇଯାଉଛନ୍ତି, ଯେତେ ଚେଷ୍ଟା କଲେ ବି ସେ ଲୁହକୁ ଆଖି ଭିତରେ ବନ୍ଦ ରଖି ପାରୁନି। ଆଉ ସତେ ଯେମିତି ମତେ କିଏ ପଚାରୁଛି, ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି?
ଦୁଃଖ।